ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଓ କୋହଲା ପାଗରେ ପରିବର୍ତ୍ତନ ହୋଇଛି। ଗତକାଲିଠାରୁ ବର୍ଷା ବନ୍ଦ ହେବା ସହ ଖରା ଦେଖିବାକୁ ମିଳିଛି, କିନ୍ତୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତା ବର୍ଷ ଭାରତରେ ଗୋଟିଏ ନୁହେଁ, ଦୁଇଟି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 4 ବର୍ଷ ପାଇଁ ଆଇସିସି ଇଭେଣ୍ଟଗୁଡ଼ିକର ତାଲିକା ପ୍ରକାଶ ପାଇଛି। 2024-27 ବର୍ଷ ମଧ୍ୟରେ ହେବାକୁ ଥିବା ସମସ୍ତ ଆଇସିସି କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଭାରତକୁ ଦୁଇଟି ଆଇସିସି ବିଶ୍ୱକପ୍ ଆୟୋଜନ କରିବାକୁ ପଡ଼ିବ। ଇଂଲଣ୍ଡକୁ ପରବର୍ତ୍ତୀ ଦୁଇଟି ବିଶ୍ୱକପ୍ ଟେଷ୍ଟ ଚାମ୍ପିଅନ୍ସ ଫାଇନାଲ ଆୟୋଜନ କରିବାର ଦାୟିତ୍ୱ ମିଳିଛି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ସମୁଦ୍ରରେ ଲଗାତାର ଜାହାଜ ଉପରେ ମିସାଇଲ ମାଡ଼। ଏହାରି ମଧ୍ୟରେ ଗଭୀର ସମୁଦ୍ରରେ ବ୍ରିଟିଶ ତୈଳ ଟ୍ୟାଙ୍କରରେ ମିସାଇଲ ମାଡ଼ ହୋଇଛି, ଯେଉଁଥିପାଇଁ ନିଆଁ ଲାଗିଛି। ଆହୁତି ବିକ୍ଷୋଭକାରୀ ଟ୍ୟାଙ୍କରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିବା ପରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି। ଏଥିରେ 22 ଜଣ ଭାରତୀୟ ଓ ଜଣେ ବାଂଲାଦେଶୀ ଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ପରିମାଣ ବୃଦ୍ଧି ପାଇଁ ଘୋଷଣା କରାଯିବ ଖୁବ୍ ଶୀଘ୍ର ଜଣାପଡ଼ିଛି। ସିଧାସଳଖ ଭାବେ କିସ୍ତି ରାଶି 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସରକାର ଘୋଷଣା କରିବେ ବୋଲି ଆଶା ରଖିଛନ୍ତି ଚାଷୀ। ଆଉ ଏହାପରେ ପ୍ରତିବର୍ଷ ସରକାର ବାର୍ଷିକ 4000 ଟଙ୍କା ତିନୋଟି କିସ୍ତିରେ 12,000 ଟଙ୍କା ଦେଇପାରନ୍ତି। ଯଦି ଏପରି ହୁଏ, ତେବେ ପ୍ରାୟ 12 କୋଟିରୁ ଅଧିକ କୃଷକ ବର୍ଦ୍ଧିତ କିସ୍ତିର ଲାଭ ପାଇବେ। ପ୍ରତ୍ୟେକ କିସ୍ତିର ବ୍ୟବଧାନ ରଖାଯିବ 4 ମାସ। ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଟଙ୍କା ଦ୍ୱାରା ଚାଷୀ ଆର୍ଥିକ ସହାୟତା ପାଇପାରୁଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଏହି କିସ୍ତି ଟଙ୍କାରେ ପରିବର୍ତ୍ତନ ଆସିବା ନେଇ ଆଶା ରଖିଛନ୍ତି ଚାଷୀ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ବିଜେପି ଓଡ଼ିଶା ପାଇଁ ପ୍ରଭାରୀ ଓ ସହ ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଓଡ଼ିଶାର ପ୍ରଭାରୀ ଭାବେ ରାଜ୍ୟସଭା ସାଂସଦ ବିଜୟପାଲ ସିଂହ ତୋମାରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସହ ପ୍ରଭାରୀ ଭାବେ ଲତା ଉଣ୍ଡେସଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ବିଜେପି ସହ ମିଶି ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଚର୍ଚ୍ଚା ଅନୁସାରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୀତିଶଙ୍କ ନୂଆ ସରକାରରେ ସୁଶୀଲ କୁମାର ମୋଦିଙ୍କୁ ପୁଣି ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କୁହାଯାଉଛି, ଅଲଗା ଅଲଗା ବୈଠକ କରି ଆଗାମୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ଚଳାଇଛନ୍ତି ବିଜେପି, ଆରଜେଡି ଓ କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ କାର ଧକ୍କାରେ ଯୁବକ ମୃତ। ମୃତକ ହେଲେ କାମାକ୍ଷାନଗର ସର୍ବେଶ୍ୱର ଚୌଧୁରୀ। ସେ ଆରଏମସିରେ କାର୍ଯ୍ୟରତ ଥିଲେ। ଜୁଏଲ ନିଜ କାରରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ କାମାକ୍ଷାନଗର ରେକୁଳା ଛକ ଦୁର୍ଘଟଣାର ଶିକାର ହୋଇ। ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ବାସିନ୍ଦାଙ୍କ ପାଇଁ ଖୁସି ଖବର। ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ପରେ ଲୋକଙ୍କ ପାଖରେ ପହଞ୍ଚିଛି ବିଜୁଳି ଆଲୋକ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସରେ ଆନୁଷ୍ଠାନିକ ଭାବେ ଏହାର ଲୋକାର୍ପଣ କରିଛନ୍ତି। ଅଭୟାରଣ୍ୟର ଅସ୍ତକୁମର, ଗୁଡ଼ଗୁଡ଼ିଆ, ବରେଇପାଣି ଗ୍ରାମ ପଞ୍ଚାୟତରେ 42ଟି ଗାଁରେ ବିଜୁଳି ଆଲୋକ ପହଞ୍ଚିଛି। ନାଁକୁ ଖାଲି ରହିଛି କେନାଲ, ହେଲେ 7 ବର୍ଷ ହେଲା ଆସିନି ଟୋପାଏ ପାଣି। ଫଳରେ ପଡ଼ିଆ ପଡ଼ିଛି ଚାଷ ଉପଯୋଗୀ ଧାନ ଜମି। ଚାଷୀଙ୍କୁ ଦୁଃଖ ଦେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମାଛପଡ଼ା ମାଇନର କେନାଲ। ପ୍ରତିବର୍ଷ କେନାଲ କାମ ହେଉଛି, ସରକାରଙ୍କ ରାଜସ୍ୱ ଖର୍ଚ୍ଚ ହେଉଛି, ହେଲେ କେନାଲରେ ଟୋପାଏ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 29ରେ ଖଡ଼ଗେ ଓଡ଼ିଶା ଆସିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ଖଡ଼ଗେ ଓଡ଼ିଶାରେ ପହଞ୍ଚିବା ପରେ ଲୋୟର ପିଏମଜିରେ ହେବାକୁ ଥିବା ଦଳର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଛି।
ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟର ନିର୍ବାଚନ ଦାୟିତ୍ୱ ନେବା ବୈଜୟନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଉତ୍ତରପ୍ରଦେଶ ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ବୈଜୟନ୍ତ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସ୍ୱିଗି ଯେଉଁ କର୍ମଚାରୀଙ୍କୁ ବାହାର କରିବାକୁ ଯାଉଛି, ତାର ପ୍ରଭାବ ଟେକ୍ନୋଲୋଜି ଟିମ୍ ଏବଂ କଷ୍ଟମର ସର୍ଭିସ ଡିପାର୍ଟମେଣ୍ଟ ଉପରେ ସବୁଠାରୁ ଅଧିକ ପଡ଼ିବ। ଗତବର୍ଷ ଜାନୁଆରୀରେ ସ୍ୱିଗି 380 କର୍ମଚାରୀଙ୍କୁ ଛଟେଇ କରିଥିବା ଜଣାପଡ଼ିଛି। ଜିଓ ନିଜ ଗ୍ରାହକଙ୍କୁ ଉଭୟ ଶସ୍ତା ଏବଂ ମହଙ୍ଗା ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ପ୍ରଦାନ କରେ। ବିଶେଷ କଥା ହେଉଛି, କମ୍ପାନୀ ବର୍ତ୍ତମାନ ଏହାର ଅଧିକାଂଶ ପ୍ଲାନରେ ୟୁଜରଙ୍କୁ 5G data ପ୍ରଦାନ କରୁଛି। ତେବେ କମ୍ପାନୀ 5G ଡାଟାର ସୁବିଧା ପାଇଁ ସର୍ତ୍ତ ମଧ୍ୟ ଲଗାଇଛି। ଯଦି ଆପଣ 219 ଟଙ୍କାରୁ କମ୍ ରିଚାର୍ଜ ପ୍ଲାନ୍ ନିଅନ୍ତି, ତେବେ ଆପଣ 5G data ପାଇପାରିବେ ନାହିଁ। ଆପଣ ମେଳା ବୁଲି ଜିନିଷ କିଣିବାକୁ ପସନ୍ଦ କରନ୍ତି କି? ତେବେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା, ଯେଉଁଠି ଆପଣଙ୍କୁ ଦାରିଙ୍ଗବାଡ଼ିର ହର୍ବାଲ ଟିଠୁ ଆରମ୍ଭ କରି ଆଦିବାସୀମାନଙ୍କ ହସ୍ତଶିଳ୍ପୀ କଳାକୃତି, କୃଷିଜାତ ସାମଗ୍ରୀ ଏବଂ ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ ଖୁବ୍ କମ୍ ଟଙ୍କାରେ ମିଳିବ। ତେବେ ମୋଟ 109ଟି ଷ୍ଟଲ୍ ଏଥିରେ ଲାଗିଥିବା ଜଣାପଡ଼ିଛି। ଫେବୃଆରୀ 3 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ସେହିପରି ଦଳୀୟ ସଭାରେ ଲକ୍ଷାଧିକ ଲୋକଙ୍କୁ ବି ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ, ଯାହାକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ନେତାଙ୍କଠୁ ନେଇ କର୍ମୀଙ୍କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବ୍ୟ ସ୍ୱାଗତ ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଗାଁକୁ ଯିବାକୁ ନାହିଁ ଚଉଡ଼ା ରାସ୍ତା। ଫଳରେ ଭାରୀଯାନର ଯାତାୟାତ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେତେବେଳେ ଭାରୀଯାନ ଆସି ଛୋଟ ଛୋଟ ପିଲାମାନଙ୍କ ଉପରେ ଚଢ଼ାଯିବା ଭୟ ତ ଆଉ କେତେବେଳେ ରାସ୍ତା କଡ଼ରେ ଥିବା ଘର ଭାଙ୍ଗିବା ଭୟ। ଏହି ଭୟ ଏବଂ ଆଶଙ୍କାରେ ଜୀବନଯାପନ କରୁଛନ୍ତି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ତହସିଲ ଅନ୍ତର୍ଗତ କୁମିର ଗ୍ରାମର ଅଞ୍ଚଳର ଗ୍ରାମବାସୀମାନେ। ଭଦନଗର ହେଉଛି ପିଏମ୍ ମୋଦିଙ୍କ ପୈତୃକ ଗ୍ରାମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ବହୁ ଧାର୍ମିକ ଏବଂ ବହୁ ସାଂସ୍କୃତିକ କେନ୍ଦ୍ର। ଏ ବାବଦରେ ଆଲୋଚନା କରି ଏଏସ୍ଆଇ ପ୍ରତ୍ନତତ୍ତ୍ୱବିତ୍ ଅଭିଜିତ ଆମ୍ବେକର କହିଛନ୍ତି, ଏହି ଖନନ ସମୟରେ ମୌର୍ଯ୍ୟ, ଇଣ୍ଡୋ ଗ୍ରୀକ୍, ଶକ, କ୍ଷତ୍ରପ, ହିନ୍ଦୁ, ସୋଲଙ୍କି, ସୁଲତାନ, ମୋଗଲ, କ୍ରାଇବର ବ୍ରିଟିଶ ଉପନିବେଶ ନିୟମ ବିଷୟରେ ମଧ୍ୟ ସେହି ସ୍ଥାନରୁ ସନ୍ଧାନ ମିଳିଛି। ଖନନ ସମୟରେ ସେଠାରୁ ସବୁଠୁ ପୁରୁଣା ବୌଦ୍ଧ ମଠ ବି ମିଳିଛି। କେବଳ ସେତିକି ନୁହେଁ, ସୁନା ଏବଂ ରୂପାର କିଛି ବସ୍ତୁ ବି ମିଳିଥିବା କହିଛନ୍ତି ଏଏସ୍ଆଇ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 10,285ଟି ହୋମଗାର୍ଡ ପଦରେ ନିଯୁକ୍ତି ଦିଆଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ। Delhi Directorate General of Home Guard DGHG ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଥିବା ବେଳେ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଜାନୁଆରୀ ମାସ 24 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 13 ତାରିଖରେ ସମାପ୍ତ ହେବା ଜଣାପଡ଼ିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।